ବିକାଶ ଫାଉଣ୍ଡେସନ ପକ୍ଷରୁ 113 ଜଣଙ୍କୁ ଆକ୍ଵାଗାର୍ଡ ପ୍ରଦାନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରସ୍ଥିତ ଗଡ଼ଜାତ ଭବନଠାରେ ବିକାଶ ଫାଉଣ୍ଡେସନ ଆନୁକୂଲ୍ୟରେ ଏନ୍ବିସିସି ପକ୍ଷରୁ ଶୁଦ୍ଧ ପାନୀୟ ଜଳ ପାଇଁ ଆକ୍ଵାଗାର୍ଡ ବଣ୍ଟନ କରାଯାଇଛି। ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ମୃଦୁଳା ଠାକୁର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏନ୍ବିସିସିର ଜେନେରାଲ ମ୍ୟାନେଜର ଦେବାଶିଷ ଶତପଥୀଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଯୋଗଦାନ କରିଥିଲେ। ସେହିପରି ପରିଚୟ ଫାଉଣ୍ଡେସନର ଅଧ୍ୟକ୍ଷା ରୋଜାଲିନ ପାଟଶାଣୀ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଫାଉଣ୍ଡେସନର ଲକ୍ଷ୍ୟ ଏବଂ ସମାଜ ପାଇଁ ଏହାର ଉପଯୋଗିତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାର ଥିବା ପରଜଙ୍ଗ, କାମାକ୍ଷାନଗର, ହିନ୍ଦୋଳ ଓ ସଦର ନିର୍ବାଚନ ମଣ୍ଡଳୀରୁ 113 ଜଣଙ୍କୁ ଆକ୍ଵାଗାର୍ଡ ପ୍ରଦାନ କରାଯାଇଛି। ପ୍ରାଥମିକ ସ୍ତରରେ ଶିଶୁ ବିଦ୍ୟା ମନ୍ଦିର ଓ ଅନୁଷ୍ଠାନ ଏବଂ ମହିଳାମାନଙ୍କୁ ଆକ୍ଵାଗାର୍ଡ ପ୍ରଦାନ କରାଯାଇଛି। ଶୁଦ୍ଧ ପାନୀୟ ଜଳ ପାଇଁ ବିକାଶ ଫାଉଣ୍ଡେସନ ପକ୍ଷରୁ ଏହି ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି।
କଣ କହିବା ଆଜି ଯୋଉ
ବିକାଶ ଫାଉଣ୍ଡେସନ ତରଫରୁ ପାନୀୟ ଜଳ ପାଇଁ, ଶୁଦ୍ଧ ପାନୀୟ ଜଳ ପାଇଁ ଆକ୍ୱାଗାର୍ଡର ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ସମାଜସେବୀ ବିକାଶ ଫାଉଣ୍ଡେସନ ମୃଦୁଳା ଠାକୁର ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଏନ୍ବିସିସି ମାଧ୍ୟମରେ ଏଠି କିଛି ଶିଶୁ ମନ୍ଦିର ଆଉ କିଛି କିଛି ଯେଉଁମାନେ ନିଡ଼୍ ଅଛନ୍ତି, ବାସ୍ତବରେ ଆକ୍ୱାଗାର୍ଡ଼ ତାଙ୍କୁ ଦରକାର, ସେ କିଣିପାରୁନାହାନ୍ତି। ତେଣୁ ମୁଁ ଆଜିର ଦିନରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେଉଁ ମୋ ମଞ୍ଚରେ ବସିଛନ୍ତି ସମସ୍ତ ସମ୍ମାନୀୟ ଅତିଥିଗଣ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେମାନେ କାମାକ୍ଷାନଗରରେ ଏଇ ପ୍ରୋଗ୍ରାମଟି କରିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଆଜିର ଦିନରେ ବିଶୁଦ୍ଧ ପାଣିର ଆବଶ୍ୟକତା କେତେ ଅଛି। ତେଣୁ ତାଙ୍କର ଯେଉଁ ଚେଷ୍ଟା ଜାରି ରହିଛି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆପଣଙ୍କ ପରିଚୟ ସାର୍?
ମୋ ନାଁ ଦେବାଶିଷ ଶତପଥୀ। ମୁଁ ଏନ୍ବିସିସିରେ ଚିଫ୍ ଜେନେରାଲ ମ୍ୟାନେଜର ଦିଲ୍ଲୀରେ ଅଛି। ବିକାଶ ଫାଉଣ୍ଡେସନ ତରଫରୁ ଆମମାନଙ୍କୁ ଯେତେବେଳେ ରିକ୍ୱେଷ୍ଟ ଆସିଲା ଯେ ଆପଣ ଏଇ କାମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଲୋକମାନଙ୍କର ପାଣିର ସମସ୍ୟା ଅଛି, ସେଥିପାଇଁ ଆପଣ ଏଇ ଆକ୍ୱାଗାର୍ଡ଼ ଲୋକମାନଙ୍କୁ ଦିଅନ୍ତୁ, ଯେଉଁଥିରେ କି ସେମାନେ ଶୁଦ୍ଧ ପାଣି ପାଇପାରିବେ। ଆମେ ଦେଖିଲୁ ଯେ ଆମର ମ୍ୟାନେଜମେଣ୍ଟ ବି ଦେଖିଲା, ଏଇଟା ଗୋଟେ ପ୍ରକୃତ ନିହାତି ଦରକାର ଲୋକମାନଙ୍କ ପାଇଁ। ସେଥିପାଇଁ ସେମାନେ ମ୍ୟାନେଜମେଣ୍ଟ ମାନେ ଏଇଟାକୁ ଆକ୍ସେପ୍ଟ କଲେ ଆଉ ସେମାନେ ସାଙ୍କସନ୍ ବି କଲେ। ଆଉ ସେଥିପାଇଁ ଆଜି ଏଇ ଆକ୍ୱାଗାର୍ଡ଼ ଆସିଛି ଆଉ ଲୋକମାନଙ୍କୁ ଦିଆଯାଉଛି। ଆମର ଆଶା ଯେ ଏଇଭଳି ପଦକ୍ଷେପ ନେବା ଦ୍ୱାରା ଲୋକମାନଙ୍କର ସ୍ୱାସ୍ଥ୍ୟରେ କିଛି ଉନ୍ନତି ଆସିବ ଆଉ ଲୋକମାନଙ୍କର ସ୍ୱାସ୍ଥ୍ୟ ନିଶ୍ଚୟ ଭଲ ରହିବ। ଆଜି ବୋଧେ 113 ଜଣଙ୍କୁ କରାହେଲା, 113ଟା ଆକ୍ୱାଗାର୍ଡ଼ ଲୋକମାନଙ୍କୁ ଆଜି ବିତରଣ କରାହେଇଛି। ବର୍ତ୍ତମାନ ଯେମିତି ଯେମିତି ଆମ ପାଖକୁ ରିକ୍ୱେଷ୍ଟ ଆସିବ, ଆମେ ମ୍ୟାନେଜମେଣ୍ଟ ପାଖରେ ପୁଟଅପ୍ କରିବୁ। ତେଣୁ ଆମେମାନେ ଆଜି ଗର୍ବିତ ଏନ୍ବିସିସି ଯେ ଆପଣଙ୍କର ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଲୋକମାନଙ୍କ ପାଇଁ ଏଇଭଳି ଆମେ ସେବା କରିପାରିଲୁ। ଆଉ ଯଦି ଆଗକୁ ସେମିତି କିଛି ରିକ୍ୱେଷ୍ଟ ଆସିବ, ତାକୁ ଆମେ ମ୍ୟାନେଜମେଣ୍ଟ ପାଖରେ ପୁଟଅପ୍ କରିକି ଆମେ ଚେଷ୍ଟା ଆଗକୁ କେମିତି ଆପଣମାନଙ୍କୁ ସାହାଯ୍ୟ କରିପାରିବୁ।
ନମସ୍କାର, ମୁଁ ରୋଜଲିନ୍ ପାଟଶାଣୀ ମିଶ୍ର, ଫାଉଣ୍ଡର ପ୍ରେସିଡେଣ୍ଟ, ପରିଚୟ ଫାଉଣ୍ଡେସନ। ପରିଚୟ ଫାଉଣ୍ଡେସନ ଆଜି ଏନ୍ବିସିସିର ସିଏସ୍ଆର୍ ପ୍ରୋଜେକ୍ଟ, ଯେଉଁଟା ପ୍ରୋଜେକ୍ଟ ପାଣିକୁ ସେ ସପୋର୍ଟ କରିଛନ୍ତି, ଆମର ଇମ୍ପ୍ଲିମେଣ୍ଟିଂ ପାର୍ଟନର ବିକାଶ ଫାଉଣ୍ଡେସନ ଥ୍ରୁରେ ଆମେ ଏଇଟା କାର୍ଯ୍ୟକ୍ରମ କରିଛୁ, ଯେଉଁଥିରେ 113ଟି ଅଣ୍ଡର ପ୍ରିଭିଲେଜ୍ ମହିଳାଙ୍କ ଘରେ ଆମେ ଆକ୍ୱାଗାର୍ଡ଼ ଲଗେଇ ପାରିବୁ। ପ୍ରପୋଜାଲରେ ଆମେ ସେଇଟା ହେଲ୍ଥ ଆଣ୍ଡ ସାନିଟେସନ୍ ରିଲେଟେଡ଼ ହିଁ ଆରମ୍ଭ କରିଥିଲୁ, ଯେଉଁଥିପାଇଁ କି ଆମେ ସିଏସ୍ଆର୍ କମିଟିର ପ୍ରତ୍ୟେକ ସଦସ୍ୟ ଏନ୍ବିସିସିର ଦେବାଶିଷ ଶତପଥୀ ସାର୍, ଯିଏ ଆମ ପାଇଁ ବହୁତ ହି ବେଶୀ ସପୋର୍ଟ କରିକି ପ୍ରୋଜେକ୍ଟଟାକୁ ଦେଇଛନ୍ତି। ଆଉ ଆମେ ଚାହିଁବୁ, ଆଜି ପ୍ରଥମ ଥର ପରିଚୟ ଫାଉଣ୍ଡେସନ୍ ଏଠି ମହିଳାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରିପାରିଛି, ଆଗକୁ କେମିତି ଅଲଗା ଅଲଗା ବହୁତ ପ୍ରକାର ପ୍ରୋଜେକ୍ଟସ୍ ଅଛି, ତାକୁ ଆମେ ଧୀରେ ଧୀରେ ନିଶ୍ଚିତ ଇମ୍ପ୍ଲିମେଣ୍ଟ କରିବାକୁ ଚାହିଁବୁ। ଅନରେବଲ୍ ଏମ୍ଏଲ୍ଏ ଅଛନ୍ତି ଶତ୍ରୁଘ୍ନ ବାବୁ, ତାଙ୍କର ଆଡ଼ଭାଇସ୍ରେ, ଆପଣମାନଙ୍କର ଲୋକାଲ୍ ଲିଡର୍ସଙ୍କ ଆଡ଼ଭାଇସ୍ରେ, ମୃଦୁଳା ଠାକୁର ମ୍ୟାଡ଼ାମଙ୍କର ଆଡ଼ଭାଇସ୍ରେ ମୁଁ ଚାହିଁବି କି ପରିଚୟ ଫାଉଣ୍ଡେସନ୍ ଏ ଏରିଆର ଆଦିବାସୀ ମହିଳାଙ୍କ ପାଇଁ ଦରକାର ଅଧିକ କେମିତି କାର୍ଯ୍ୟ କରିପାରିବ। ଭବିଷ୍ୟତକୁ ଆମେ ଗୋଟେ ପରେ ଗୋଟେ ପ୍ରୋଜେକ୍ଟ କେମିତି ଆଣିକି ଇମ୍ପ୍ଲିମେଣ୍ଟ କରିପାରିବୁ, କାହିଁକିନା ଏଇଟା ମୋଦି ସରକାରଙ୍କର ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟରେ ବି ପଡ଼ୁଛି, ଯେଉଁଥିପାଇଁ କି ଆମେ ଚାହିଁବୁ ଯେଉଁ ଡିଷ୍ଟ୍ରିକ୍ଟରେ ବହୁତ ମହିଳାମାନେ ବହୁତ ନେଗ୍ଲେକ୍ଟ ହେଇଛନ୍ତି, ତାଙ୍କ ପାଇଁ ଆମେ କେତେ ପ୍ରକାର ସୁବିଧା ଦେଇପାରିବୁ, ତା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ଆଣ୍ଡ I am sure NBCC ପରି ବାକି ବାକି କମ୍ପାନୀମାନଙ୍କୁ ବି ଆମେ ଆପ୍ରୋଚ୍ କରିବୁ, ଆସିକି ଆପଣଙ୍କ ଏରିଆରେ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ କରିବୁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।